ପ୍ରେମ ପାଇଁ କୌଣସି ବୟସ ସୀମା ନାହିଁ। ପ୍ରେମ ଦେହାତୀତ, ପବିତ୍ର। ସମ୍ମାନ, ସହାନୁଭୂତି ଏବଂ ବୁଝାମଣାରେ ରୂପ ପାଏ ପ୍ରେମ। ଏହାକୁ ପୁଣି ଥରେ ପ୍ରମାଣିତ କରିଛନ୍ତି କେରଳର ଦୁଇ ବୟସ୍କ, 79 ବର୍ଷୀୟ ବିଜୟ ରାଘବନ ଏବଂ 75 ବର୍ଷୀୟ ସୁଲୋଚନା ଦେବୀ। ଦୁହେଁ ଦୁହିଁଙ୍କୁ ଜୀବନସାଥୀ ଭାବରେ ଗ୍ରହଣ କରିଛନ୍ତି। କଥା ଦେଇଛନ୍ତି ଶେଷ ନିଶ୍ୱାସ ଯାଏ ଏକାଠି ଚାଲିବେ ବୋଲି। କେରଳର ରାମବର୍ଷାପୁରମ, ଏଠାରେ ରହିଛି ସରକାରଙ୍କ ଦ୍ୱାରା ପରିଚାଳିତ ବୃଦ୍ଧାଶ୍ରମ। ଏଠି ଅନେକ ଅସହାୟ ମୁହଁ, ମନରେ ଅକୁହା କୋହ ଆଉ ଆଖି କୋଣରେ ଢଳ ଢଳ ଉଷୁମ ଲୁହ। ଏମାନଙ୍କ ଭିତରେ ଦୁଇଟି ହସମୁଖା ମୁହଁ ବାରି ହୋଇପଡ଼େ। ଦୁହେଁ ବୟସର ସାୟାହ୍ନରେ। ଚଳିତ ବର୍ଷ ଜୁଲାଇ 7 ତାରିଖରେ ଏ ବୃଦ୍ଧାଶ୍ରମରେ ଦେଖିବାକୁ ମିଳିଥିଲା ଏକ ଭିନ୍ନ ମାହୋଲ, ଯାହାର କେନ୍ଦ୍ରବିନ୍ଦୁ ଏ ଦୁଇ ଚେହେରା। ସମସ୍ତଙ୍କ ଉପସ୍ଥିତିରେ ସୁଲୋଚନାଙ୍କ ମଥାରେ ସିନ୍ଦୁର ଦେଇ ଗଳାରେ ମଙ୍ଗଳସୂତ୍ର ପିନ୍ଧାଇ ଆପଣାର କରିନେଲେ ବିଜୟ ରାଘବନ। ଏ ଖବର ପୁରୁଣା ହୋଇପାରେ, କିନ୍ତୁ ମନକୁ ଛୁଇଁଲା ବୋଲି ଏ ଉପସ୍ଥାପନା। ଦୁଇ ବୟସ୍କଙ୍କ ବିବାହ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚାରିଆଡ଼ୁ ପଜିଟିଭ ପ୍ରତିକ୍ରିୟା ଆସିଥିଲା। ଦୁହିଁଙ୍କ କାହାଣୀ ଆପଣଙ୍କ ଆଖି ଭିଜେଇ ଦେବ। ସବୁ ତିରସ୍କୃତ ବୟସ୍କଙ୍କ ପରି ଏମାନେ ଜରାଶ୍ରମରେ ଜୀବନ କାଟୁଥିଲେ, କିନ୍ତୁ ମନକୁ ଯେମିତି କେହି ବୁଝିବାକୁ ପାଖେଇ ଆସିଲା। ଲାଗିଲା ଯେମିତି ପ୍ରେମ ବିନା ବଞ୍ଚିବା, ବାଟ ଚାଲିବା ଭାରି କଠିନ। ହେଲେ ପାଖରେ କେହି ପିଠି ଥାପୁଡ଼େଇବାକୁ ଥିଲେ, ଆହାପଦେ କହିବାକୁ ଥିଲେ, ନିର୍ଜୀବ ମଣିଷଟି ବି ଜୀଇଁ ଉଠେ। ନିସ୍ତେଜ ଦେହରେ ଜୀବନ ପଶିଯାଏ। ପ୍ରେମରେ ଦେହ ନ୍ୟୁନ, ମନ ଆଉ ହୃଦୟ ସର୍ବସ୍ୱ, ଯାହାକୁ ନେଇ ପ୍ରକୃତରେ ମଣିଷ ବଞ୍ଚିଯାଏ। ସେଇଥିପାଇଁ ତ ପ୍ରତି ମଣିଷ କେଉଁଠୁ ନା କେଉଁଠୁ ଟିକେ ସ୍ନେହ ଆପଣାପଣ ଖୋଜେ, ଆଉ ଏତକ ପାଇଲେ ଗୋଟେ ପୁଣି ତାର ହୋଇଯାଏ। ସମସ୍ତଙ୍କ ପରି ବିଜୟ ରାଘବନ ଏବଂ ସୁଲୋଚନା ବି ସଂସାର କରିଥିଲେ। ସ୍ୱାମୀ ସ୍ତ୍ରୀ ପିଲାମାନଙ୍କ ଭିତରେ ବାନ୍ଧି ହୋଇଥିଲେ। ହେଲେ ସେ ସମ୍ପର୍କରେ ସରାଗର ଅଭାବ ଥିଲା। ସବୁ ଥାଇ ବି ଖାଁ ଖାଁପଣ ଥିଲା। ସମସ୍ତଙ୍କ ପାଇଁ ସବୁ ଦାୟିତ୍ୱ କରିବା ପରେ ବି କେହି ତାଙ୍କର ହେଲେନି। ସେଇଥିପାଇଁ ତ ସେ ଜରାଶ୍ରମର ବାଟକୁ ବାଛିଲେ। ଏତେ ସବୁ କଷ୍ଟ ପରେ ବି ଜୀବନ ବୋଧହୁଏ ଏମାନଙ୍କ ପାଇଁ ଖୁସିର ଫୁଆରଟେ ରଖିଥିଲା, ଯାହା ଏହି ଜରାଶ୍ରମରେ ଖୋଲିଥିଲା। ଏହି ବୃଦ୍ଧାଶ୍ରମକୁ 2019ରେ ଆସିଥିଲେ ବିଜୟ ରାଘବନ ଏବଂ 2024ରେ ସୁଲୋଚନା ଦେବୀ। ଏମାନଙ୍କ ଭିତରେ ହାଲକା କଥାବାର୍ତ୍ତା, ମର୍ଣ୍ଣିଂ ୱାକ୍, ନୀରବତା ଆଉ ବନ୍ଧୁତା ସବୁତକ ଫେଣ୍ଟାଫେଣ୍ଟି ହୋଇ ରୂପରେଖ ପାଇଲା। ଦୁହେଁ ଦୁହିଁଙ୍କ ମନ କଥା କହିଲେ ଆଉ ଜୀବନର ଶେଷ ଯାଏଁ ଏକାଠି ରହିବାକୁ ନିଷ୍ପତ୍ତି ନେଲେ। ଏଥିପାଇଁ କେରଳର ସାମାଜିକ ନ୍ୟାୟ ବିଭାଗ ସ୍ୱୀକୃତି ଦେଲେ ଆଉ ଦୁହିଁଙ୍କ ବିବାହର ଆୟୋଜନ କଲେ। ସୁଲୋଚନାଙ୍କ ମଥାରେ ସିନ୍ଦୁର ଦେଇ ଆପଣାର କରିନେଲେ ବିଜୟ ରାଘବନ। ଏଥିରେ ଖୋଦ୍ କେରଳ ଉଚ୍ଚଶିକ୍ଷା ଏବଂ ସାମାଜିକ ନ୍ୟାୟ ବିଭାଗୀୟ ମନ୍ତ୍ରୀଙ୍କ ସହିତ ସିଟି ମେୟର ଏବଂ ଏକାଧିକ ଉଚ୍ଚ ପଦାଧିକାରୀ ଉପସ୍ଥିତ ରହି ଦୁହିଁଙ୍କୁ ଶୁଭେଚ୍ଛା ଜଣାଇଲେ। ବିଜୟ ରାଘବନ ଏବଂ ସୁଲୋଚନାଙ୍କ ବିବାହ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହାକୁ ଖୁବ୍ ପସନ୍ଦ କରିଛନ୍ତି users. "It's never too late to find love" caption ଦେଇ ସେୟାର ବି କଲେ। ଏ ଦୁଇ ନିରୀହ ଆଖିକୁ ଦେଖିଲେ ଲାଗୁଛି ଏଠି ଦେହର ଆକର୍ଷଣ ମୋଟେ ନୁହେଁ, ବରଂ ଭରି ରହିଛି ନିରୋଳା ପ୍ରେମ, କେବଳ ଭଲ ପାଇବା, ଆତ୍ମୀୟତା। ଏ ଦୁହିଁଙ୍କୁ ଦେଖିଲେ ସ୍ପଷ୍ଟ ଅନୁଭବ ହୁଏ, ପ୍ରକୃତରେ ପ୍ରେମ ସମୟ, ବୟସ, ସୁନ୍ଦର ଚେହେରା, ଧନ ସମ୍ପତ୍ତି ସବୁରି ଊର୍ଦ୍ଧ୍ୱରେ। ଚେହେରା ମଳିନ ପଡ଼ିଯିବ, ହେଲେ ହୃଦୟର ସ୍ପନ୍ଦନ ସେମିତି ଶେଷ ଯାଏଁ ସ୍ପନ୍ଦନ କରୁଥିବ। ସୁଲୋଚନା ଆଉ ବିଜୟ ରାଘବନଙ୍କ କାହାଣୀ କହୁଛି, ଏବେ ବି ଡେରି ହେଇନି ଆଶା ବାନ୍ଧିବାକୁ, ସ୍ୱପ୍ନ ଦେଖିବାକୁ। ହେଉ ପଛେ ଜୀବନର ଶେଷ କେଇଟା ଦିନ, କିନ୍ତୁ ହାତ ଧରି ଚାଲିବାକୁ କେହି ମିଳିଗଲେ ପାଦ ଆପେ ଆପେ ବଢ଼ିଯାଏ ଏକ ଅମୃତ ବିନ୍ଦୁ ଆଡ଼କୁ। ବାସ୍, ଏତିକିରେ ବୋଧେ ଜୀବନର ପୂର୍ଣ୍ଣତା। Bureau report, Kanak news.